ଆଜିକାଲି ଦୁନିଆରେ ପର୍ ଡେ 86 rape case ହେଉଛି। ତ ସେଠିକୁ ବଞ୍ଚାଇବା ପାଇଁ ଆମେ GPS ଟ୍ରାକରଟି, ଆମେ I କାର୍ଡ଼ଟି ବନେଇଛୁ। ମାଇ ସେଲ୍ଫ ଜ୍ୟୋତିରଞ୍ଜନ ବାରିକ।
Myself Sai Krishna Chand, we are representing Odisha Adarsha Vidyalaya Ranibol, Baripada from district Mayurbhanj.
Sir, basically ଗୋଟେ ନର୍ମାଲ ଆଇକାର୍ଡ ଥାଏ। ନର୍ମାଲ ଆଇକାର୍ଡ଼ର କାମ କ'ଣ ହେଉଛି? ନର୍ମାଲ ଆଇକାର୍ଡ଼ର କାମ ହେଉଛି ଗୋଟେ ସ୍କୁଲ ଭିତରେ ଗୋଟେ ଛୁଆର ଆଇଡେଣ୍ଟିଟି ରହିବ। କିନ୍ତୁ ଆମେ ଯେଉଁ ମାଷ୍ଟର ଆଇକାର୍ଡ଼ଟାକୁ ଡେଭଲପ୍ କରୁଛୁ, ଏ ମାଷ୍ଟର ଆଇକାର୍ଡ଼ଟାକୁ ମଲ୍ଟିପଲ୍ ପର୍ପସ୍ ପାଇଁ ୟୁଜ୍ କରିପାରିବା ସାର୍। ଯେମିତିକି ଏ ମାଷ୍ଟର ଆଇକାର୍ଡ଼ଟା ଆମ ପାଖରେ ରହିଲା, ଏ ମାଷ୍ଟର ଆଇକାର୍ଡ଼ରେ ପ୍ରଥମ ଗୋଟେ ଆମେ QR scanner ଲଗେଇଛୁ। ଯେମିତିକି ଆମେ ଫୋନ୍ରେ ଯଦି ସ୍କାନ୍ କରିବା QR ସ୍କାନରଟାକୁ, ତ ସ୍କାନ୍ କଲା ପରେ ସେ ଆମକୁ ଗୋଟେ ୱେବସାଇଟ୍ ଭିତରକୁ ନେଇଯିବ, ଯେ ୱେବସାଇଟ୍ ଆମେ ନିଜେ ଡିଜାଇନ୍ କରିଛୁ। ସାର୍, ୱେବସାଇଟ୍ ଭିତରକୁ ଗଲା ପରେ ଆମେ ସେଇଠି ଯଦି ଭ୍ୟାଲିଡ୍ ID and password ଦେବା, ID and ମାନେ ଭ୍ୟାଲିଡ୍ ID password ଦେଲା ପରେ ଆମେ ସେଇ ଷ୍ଟୁଡେଣ୍ଟର ଡକୁମେଣ୍ଟ ଆକ୍ସେସ୍ କରିପାରିବା। ତାପରେ ଆମେ ତାର ଯେତିକି ବି ତାର ଏକାଡେମିକ୍ ପରଫର୍ମାନ୍ସ ସବୁ ଆମେ ପାଇପାରିବା। ତାପରେ ସାର୍, ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ତାର ଯଦି ପର୍ସନାଲ ଡକୁମେଣ୍ଟ ଯେତିକି ରହିଲା, ତାପରେ ତାର ଯେତିକି ଯଦି ମେଡ଼ିକାଲ ଏମର୍ଜେନ୍ସି କିଛି ମେଡ଼ିକାଲ ରିପୋର୍ଟ ବଗେରା ଥିବ, ସେଗୁଡ଼ା ଆମେ ରଖିପାରିବା। ଆଉ ଟିକେ ସ୍କ୍ରୋଲ୍ କଲା ପରେ ତାର ଯେତିକି ବି ଲାଇଫ୍ ଟାଇମ୍ରେ ଆଚିଭମେଣ୍ଟ ଅଛି, ଆମେ ସବୁଗୁଡ଼ାକୁ ଷ୍ଟୋର୍ କରି ରଖିପାରିବା। ସାର୍, ଯେମିତିକି ଇଣ୍ଡିଆ ଗୋଟେ ଏମିତି କଣ୍ଟ୍ରି ହେଇଛି ଯେଉଁଠିକି more than 30,000 rape per year ହେଉଛି, ଯେଉଁଟାକି ମାନେ on an average 86 rape per day, ଯେଉଁଟାକି ବହୁତ ବଡ଼ ଭାବିବାର ବିଷୟ। କାରଣ ଇଣ୍ଡିଆ ଭଳି ସେଫ୍ କଣ୍ଟ୍ରି, ଯେଉଁଠିକି ମାନେ ସ୍ତ୍ରୀ ଲୋକମାନଙ୍କୁ ମାନେ ଇତିହାସରୁ ଆମେ ତାଙ୍କୁ ସମ୍ମାନ ଦେଇ ଆସୁଛୁ, ସେଇଭଳି କଣ୍ଟ୍ରିରେ ମଧ୍ୟ ଆଜିକାଲି ଦୁନିଆରେ ପର୍ ଡେ 86 rape case ହେଉଛି। ତ ସେଠିକୁ ବଞ୍ଚାଇବା ପାଇଁ ଆମେ GPS ଟ୍ରାକରଟି, ଆମେ ଆଇ କାର୍ଡ଼ଟି ବନେଇଛୁ, ଯେଠି ଗୋଟେ GPS tracker ମଧ୍ୟ ଲାଗିଛି, ଯେଉଁଟା ବିଷୟରେ ମୋ ସାଙ୍ଗ ଆପଣଙ୍କୁ ବି ବୁଝେଇବ।
ମୁଁ ଏଇ ଆମର ପ୍ରୋଜେକ୍ଟରେ ଏଇ ଆଇଡେଣ୍ଟି କାର୍ଡ଼ରେ ଗୋଟେ GPS tracker ମଧ୍ୟ ଲାଗିଛି। ଯେମିତିକି ଏଇ ଆଇଡେଣ୍ଟି କାର୍ଡ଼ରେ ଜ୍ୟୋତିରଞ୍ଜନ ବାରିକର, ତ ସେଇ ଷ୍ଟୁଡେଣ୍ଟର ଲାଇଭ୍ ଲୋକେସନ୍ ଦେଖେଇବ, ସେ କେଉଁ ଜାଗାରେ ଅଛି ତାର ଲାଇଭ୍ ଲୋକେସନ୍ ଦେଖେଇବ। ଯେମିତିକି ଆମେ ବର୍ତ୍ତମାନ କଳିଙ୍ଗ ଷ୍ଟାଡ଼ିୟମ୍ ଅଛୁ, ତାକୁ ଜୁମ୍ କଲା ପରେ କଳିଙ୍ଗ ଷ୍ଟାଡ଼ିୟମରେ କେଉଁଠି, କଳିଙ୍ଗ ଷ୍ଟାଡ଼ିୟମରେ ଟେନିସ୍ ସେଣ୍ଟରରେ ଅଛୁ, ସେଇଠି ଅଛି ଆମର ସାଇନ୍ସ ଏକ୍ଜିବିସନ୍ ଚାଲିଛି, ତାର ଲୋକେସନ୍ ଦେଖେଇଲା ଏଠି, ଯେହେତୁ ଏଇ ଆଇଡେଣ୍ଟି କାର୍ଡ଼ଟା ଏଇଠି ଅଛି। ତ ଆଉ ଗୋଟେ ତାର ଫିଚର୍ ଅଛି, ଆମେ ଏଇଠି କ୍ଲିକ୍ ଆଲାରାମର ସିଷ୍ଟମ୍ କରିଛୁ। ଯେପରିକି ଆମେ ଗୋଟେ ସ୍କୁଲରେ ଯେମିତି ଷ୍ଟୁଡେଣ୍ଟ ମାନେ ବଦମାସି କରନ୍ତି, ତ ସେଠି ଯେଉଁ CCTV ଲାଗିଥିବ, ଆମେ କଣ୍ଟ୍ରୋଲ ସେଣ୍ଟରରେ ଯିଏ ବସିଥିବ ସେ ଆଇଡେଣ୍ଟିଫାଇ କଲା ଯେ ଗୋଟିଏ ପିଲାଟି ବଦମାସି କରୁଛି, ସେଇ ପିଲାକୁ ଯାଇକି ଆମେ କ୍ଲିକ୍ ଆଲାରାମ ଦେଇପାରିବା। ତାହେଲେ ଏଠି ବିପ୍ ବିପ୍ ସାଉଣ୍ଡ ହେବ। ଯେତେ ପର୍ଯ୍ୟନ୍ତ ସେ ବଦମାସି ନ କରିଥିବ, ଆମେ କଣ୍ଟ୍ରୋଲ ସେଣ୍ଟରରେ ବସିଥିବା ଆଉ ତାକୁ ଯେତେ ଧର ସେ ବଦମାସି ଷ୍ଟପ୍ କଲା, ତ ଆମେ ଷ୍ଟପ୍ ଆଲାରାମ ମାରିଦେବା ଆଉ ସେ ବଦମାସି କରିବା ବନ୍ଦ କରିଦେବ।
ସାର୍, CCTV ନଥିଲା ମାନେ ଆମ ଯେଉଁ ଫୋନ୍ଟା ରହିଛି, ଫୋନ୍ରେ ତ ଆମକୁ ଲୋକେସନ୍ ମିଳିଯାଉଛି ସାର୍। ଆମେ ଲୋକେସନ୍ ଦେଖିବା, ଗୋଟେ ଜାଗାରେ ଯଦି ବେଶୀ ପିଲା ଗ୍ୟାଦରିଂ କରୁଛନ୍ତି କିମ୍ବା ଗୋଟେ ପିଲା କ୍ୟାମ୍ପସରୁ ବାହାରକୁ ପଳେଇଗଲା, ଲୋକେସନ୍ ମ୍ୟାପ୍ ବି ତା ସାଙ୍ଗରେ ଲୋକେସନ୍ ବାହାରକୁ ପଳେଇବ। ତ ଆମେ ଯାଇକି ତାକୁ ସେଠୁ ତାକୁ ଆମେ ମାନେ ଆଲାର୍ମ ଦେଇକି ତାକୁ ଜଣାଇ ପାରିବା। ନା ସାର୍, କେବଳ ଷ୍ଟୁଡେଣ୍ଟ ପାଇଁ ନା, ଆମେ ଯେଉଁ ବି ଇନଷ୍ଟିଚ୍ୟୁଟ୍ରେ ଆଇକାର୍ଡ ୟୁଜ୍ କରୁଛୁ, ଆମେ ନର୍ମାଲ ଆଇକାର୍ଡକୁ ରିପ୍ଲେସ୍ କରିକି ଏ ମାଷ୍ଟର ଆଇକାର୍ଡଟିକୁ ଆମେ ଯଦି ଦେଇପାରିବୁ।
ଯେହେତୁ ଏଇ ଫିଚର ଗୁଡ଼ା ଆମେ ଆଇଡେଣ୍ଟି କାର୍ଡ଼ ୟୁଜ୍ କରିଛୁ, ତ ଆଇଡେଣ୍ଟି କାର୍ଡ଼ ଯେଉଁଠି ବି ୟୁଜ୍ ହେଉଛି, ଯେମିତିକି କମ୍ପିଟିସନ୍ ବଗେରାରେ ଆମକୁ ଏଇ ଆଇଡେଣ୍ଟି କାର୍ଡ଼ ଦେଲେ, ଆଉ କିମ୍ବା ଯେଉଁ ଅଫିସ୍ ଗୁଡ଼ାରେ ବି ଆଇଡେଣ୍ଟି କାର୍ଡ଼ ୟୁଜ୍ ହେଉଛି, ବସ୍ ମାନଙ୍କର ଅଛି ଆଉ ତାର ଏମ୍ପ୍ଲୟି ମାନେ ସେମାନେ ବି ୟୁଜ୍ କରିପାରିବେ। ଆଉ ଫିଚର ହେଉଛି ଯେ ଯଦି ଯେମିତିକି ରେଗିଂ ଚାଲିଛି, ଯେ ମାନେ ବଡ଼ ବଡ଼ ୟୁନିଭର୍ସିଟିରେ ପିଲାମାନେ ବହୁତ ପ୍ରବଳ ଇଚ୍ଛା ନେଇକି ଯାଇଥାନ୍ତି ଯେ ମୁଁ ଏଠି ପଢ଼ିବି, ଭଲ ପଢ଼ିବି, କିନ୍ତୁ ଯେଉଁ ରେଗିଂ ହେଉଛି କିମ୍ବା ଏଇ ଯେଉଁ ଫିମେଲ୍ ମାନଙ୍କ ପାଇଁ ରେପ୍ କେସ୍, ଯେମିତି କୋଲକାତା ରେପ୍ କେସ୍ ହେଲା, ସେଇଗୁଡ଼ାକୁ ମାନେ ଏଭଏଡ଼ କରିବା ପାଇଁ ଆମେ କିଛି ୟୁଜ୍ କରିଛୁ। ଯେମିତିକି ରେଗିଂକୁ ଏଜ୍ ଏ ପ୍ରୁଫ୍ ଆମେ ଅଡ଼ିଓ ରେକର୍ଡ଼ିଂ ସିଷ୍ଟମ୍ ବି ରଖିଛୁ। ଡବଲ୍ କ୍ଲିକ୍ କଲା ମାତ୍ରେ ଆପଣ ଯାହା କିଛି ବି କହିବେ, ତାହା ରେକର୍ଡ଼ିଂ ସେଭ୍ ହେଇଯିବ। ଯେମିତିକି ମୁଁ କିଛି କହୁଛି, "Hello, I am Sai Krishna Chand." ତାପରେ ଆଉ ଥରେ ଡବଲ୍ କ୍ଲିକ୍ କଲା ପରେ ସେଇଟା ସେଭ୍ ହେଇକି ଡାଇରେକ୍ଟ କଣ୍ଟ୍ରୋଲ ସେଣ୍ଟରକୁ ଆସିଯିବ। ଯେମିତି ସେଟିଂକୁ ଗଲା ପରେ, ରେକର୍ଡ଼ିଂକୁ ଗଲା ପରେ ଫ୍ରଣ୍ଟଟା ଏଠି ଶୁଣା ହେବ।
ଆଚ୍ଛା, ଯଦି ଯୋଉ କହିଲେ ଯେ ମହିଳାମାନଙ୍କୁ ସୁରକ୍ଷିତ କରିବା ପାଇଁ I card ବ୍ୟବହାର ହେବ, ଯଦି କିଏ ଜଣେ ପ୍ରୋବ୍ଲେମରେ ପଡ଼ିଲା,
ହଁ, ତା ପାଇଁ ଗୋଟେ ଆମର ଏମର୍ଜେନ୍ସି ବଟନ୍ ସିଷ୍ଟମ୍ ଅଛି। ଧର ଏଇଟା ହେଉଛି ଏମର୍ଜେନ୍ସି ବଟନ୍, ତାକୁ ପ୍ରେସ୍ କରିକି ରଖିଲେ ଏଇଟା ଅଫ୍ ହେଇଯିବ। ଆଉ ଏଇଟା ହେଉଛି ଆମ କଣ୍ଟ୍ରୋଲ ସେଣ୍ଟର। ସେ ଯିଏ ଅଫ୍ କଲା, ଧର ଏଇ ଜ୍ୟୋତିରଞ୍ଜନ ବାରିକ ଅଫ୍ କରିଛି, ଏଠି ଆମକୁ ୱାର୍ଣ୍ଣିଂ ସାଇନ୍ ଆସିଲା। ଆମେ ସେଇକୁ ଯାଇକି ଲେଖା ହେଉଛି ଜ୍ୟୋତିରଞ୍ଜନ ବାରିକ ଡିସକନେକ୍ଟେଡ଼। ଆମେ ଓକେ ମାରିଲେ, ତାପରେ ଲୋକେସନକୁ ଗଲା ପରେ ଲଷ୍ଟ ହିଷ୍ଟ୍ରି ମାରିବା। ଲଷ୍ଟ ହିଷ୍ଟ୍ରି ଉପରେ ଏଠି ଦେଖେଇଦେବ ଜ୍ୟୋତିରଞ୍ଜନ ବାରିକ କେଉଁ ଟାଇମ୍ରେ, ଯେମିତି ଏଠି 13ଟା 24, ମାନେ 1:24ରେ ଆଉ କେଉଁ ଜାଗାରେ ଡିସକନେକ୍ଟ କରିଛି। ତାକୁ ଆମେ କ୍ଲିକ୍ କଲେ ତାର ରିଏଲ୍ ଟାଇମ୍ ଲୋକେସନ୍ ଦେଖେଇବ, ସେ କେଉଁ ଜାଗାରେ ଡିସକନେକ୍ଟ କରିଛି। ଆମେ ତାକୁ ଯାଇକିନା ଏମର୍ଜେନ୍ସି ଟାଇମ୍ରେ ହେଲ୍ପ କରିପାରିବା। ଆଉ ଯଦି ଆମେ ଏମର୍ଜେନ୍ସି ଟାଇମ୍ରେ, ଧର ମୁଁ କଣ୍ଟ୍ରୋଲ ସେଣ୍ଟରରେ ବସିଛି, ସେ ଏମର୍ଜେନ୍ସି ବଟନ୍ ମାରିଲା, ଆମେ ଜାଣିଲେ ସେଇଠିକୁ ଅଛି। ସେଇଠିକୁ ଗଲାବେଳେ ଆମକୁ ଲେଟ୍ ବି ହେଇପାରେ, ତ ସେଥିପାଇଁ ଆମେ ଷ୍ଟନ୍ ଗନ୍ର ବ୍ୟବସ୍ଥା ମଧ୍ୟ କରିଛୁ। ଯେମିତିକି ଏଇଠି ଆମେ ଦୁଇଟା ଇଲେକ୍ଟ୍ରୋଡ଼ ଲଗେଇଛୁ, ଏଠି କ୍ୟାପାସିଟର ଲଗେଇଛୁ, ଯିଏକି ହଁ, ସେଇ ଆଇଡେଣ୍ଟି କାର୍ଡ଼ ଦେଖନ୍ତୁ। ଆଉ ସୁଇଚ୍ ସିଷ୍ଟମ୍ କରିଛୁ, ସେଇ କ୍ୟାପାସିଟରଟି କରେଣ୍ଟକୁ ମାନେ ଷ୍ଟୋର୍ କରିବ ଆଉ ଦରକାର ଟାଇମ୍ରେ ୟୁଜଫୁଲ୍ ହେଇପାରିବ। ମୁଁ ଦେଖେଇବି।
ଆମ ଯେଉଁ ପ୍ରୋଜେକ୍ଟଟା ରହୁଛି, ପ୍ରୋଜେକ୍ଟଟା ଆମେ ମାନେ ଗୋଟେ ପିଲାକୁ ମନିଟର ମଧ୍ୟ କରିପାରିବୁ, ଆଉ ମନିଟର କରିବା ସାଙ୍ଗରେ ଗୋଟେ ଯେଉଁ ଯେମିତି ପ୍ରୋବ୍ଲେମ୍ ହେଉଛି, ଆମେ ତାକୁ ସୁରକ୍ଷା ମଧ୍ୟ ଦେଇପାରିବୁ।
ଖାସ କରି ଝିଅମାନଙ୍କ ସେଫ୍ଟି
ଆଜ୍ଞା ସାର୍, ସେ ଝିଅମାନଙ୍କ ଯେ ଆମର ରିସେଣ୍ଟଲି ଦେଖିବେ ଯେମିତି କୋଲକାତା ରେପ୍ କେସ୍ ହେଲା, ତ ଯଦି ତା ପାଖରେ ଆଇ କାର୍ଡ଼ଟା ଥାନ୍ତା, ତେବେ ସିଏ ତ ଏଇଟା ବଞ୍ଚି ପାରିଥାନ୍ତେ। ଆମେ ଏଭଳି ମାନେ ଏଇ ଯେଉଁ ଆଇ କାର୍ଡ଼ଟା ବନେଇଛୁ, କେବଳ 150 ଟଙ୍କା ଭିତରେ ହିଁ ବନେଇଛୁ। ତ 150 ଟଙ୍କା ଗୋଟେ ଭ୍ୟାଲୁ ନା ଗୋଟେ ଝିଅର ଭ୍ୟାଲୁ କେତେ? ତ ସେଇ ପାଇଁ ଆମେ ଆଇ କାର୍ଡ଼ଟା ବନେଇଛୁ ସାର୍। ଆଉ ଯେଉଁ ଆଜ୍ଞା।
ହଁ।
ସାର୍, ଯେଉଁ ଷ୍ଟନ୍ ଗନ୍।
ହଁ।
ଆଜ୍ଞା।
ଖାଲି ଝିଅ ପୁଅମାନଙ୍କ ବି, ମାନେ ଯାହାର ବି ଏମର୍ଜେନ୍ସି ପ୍ରୋବ୍ଲେମ୍ ହେଲା, ସେ ହେଲ୍ପ ନେଇପାରିବ। ଆଉ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଆସିଥିବ ଯେ ଏଇ ଆଇଡେଣ୍ଟି କାର୍ଡ଼ ତ ମୋ ବେକରେ ବି ଝୁଲିବ, ମୋତେ ବି କରେଣ୍ଟ ଲାଗିପାରେ। ତ ଏଥିପାଇଁ ଗୋଟେ ସୁଇଚ୍ ବ୍ୟବସ୍ଥା ଅଛି। ଏଟାକୁ ଆମେ ଅଫ୍ କରିଦେବା। ଅଫ୍ କଲା ପରେ ଆମେ ଯଦି ଏଠି କରେଣ୍ଟ ଲଗେଇବା, ତାହେଲେ ଏଇଟା ଲାଗିବ ନାହିଁ। ଯେତେବେଳେ ମୋର ଧର ଏବେ ଏମର୍ଜେନ୍ସି ଟାଇମ୍ ଆସିଲା, ଏମର୍ଜେନ୍ସିରେ ମୁଁ ହେଲ୍ପ ପାଇଁ ୟୁଜ୍ କରତେ ଚାହିଁବି, ତ ଏଇଟାକୁ ବଟନ୍କୁ ଅନ୍ କଲି, ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି, ଏଠି କରେଣ୍ଟ ଏକ୍ସେସ୍ ହେଲା। ହଁ।
ତାକୁ ଆମେ ଆଟାକ୍ କରିକି ତାକୁ ଆମେ
ଆମେ ନିଜକୁ ହେଲ୍ପ କରିପାରିବା। ଆଉ ଆମେ ଏଇଠି କେପାସିଟର ଲଗେଇଛୁ, ତ କେପାସିଟରକୁ ଆମେ ଚେଞ୍ଜ କରିକି ତାର ପାୱାରଟାକୁ ଆମେ ବଢ଼େଇ ମଧ୍ୟ ପାରିବା, କମେଇ ମଧ୍ୟ ପାରିବା କେପାସିଟରକୁ ଚେଞ୍ଜ କରିକି।
ସାର୍, ଆଉ ଗୋଟେ ଆପଣଙ୍କ ଡାଉଟ୍ ଆସୁଥିବ କି ଆମେ ଯେଉଁ ଆଇ କାର୍ଡ଼ଟା ବନେଇଛୁ, ବହୁତ ମୋଟା ଦେଖାଯାଉଛି, ମାନେ ବହୁତ ୱେଟ୍ ଦେଖାଯାଉଛି ସାର୍। କିନ୍ତୁ ଯଦି ଆମେ ପ୍ରଥମ ଦେଖନ୍ତୁ, ଆମେ ପ୍ରଥମତଃ ଏଇ ଆଇ କାର୍ଡ଼ଟା ବନେଇଥିଲୁ, ଯେଉଁଟାକି ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଆମକୁ କହିଥିଲେ କି ଏଇ ଗୋଟେ କ୍ୟାପାସିଟର ଅଛି, କ୍ୟାପାସିଟରଟା ଅଡ୍ ଦେଖାଯାଉଛି।
ଚେଞ୍ଜ କରୁଛି ଗୋଟେ।
ତ ଆମେ କ୍ୟାପାସିଟରଟାକୁ ଭିତରେ ହିଁ ଇନସର୍ଟ କରିଦେଲୁ। ତ ଯଦି ଆମେ ଏଟାକୁ ଫ୍ୟାକ୍ଟ୍ରିରେ ପ୍ରଡକ୍ସନ୍ କରିବା, ମାସ୍ ପ୍ରଡକ୍ସନ୍, ତ ଆମେ ମାସ୍ ପ୍ରଡକ୍ସନ୍ କଲା ମାନେ ଏହାର ସାଇଜ୍ଟାକୁ ମଧ୍ୟ କମେଇ ପାରିବା, ଏହାର ୱେଟ୍ଟାକୁ ମଧ୍ୟ କମେଇ ପାରିବା, ଯାହାଦ୍ୱାରା କି ଆମେ ବହୁତ ଲୋକଙ୍କ ଜୀବନକୁ ସେଭ୍ କରିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।